1.5 ଲକ୍ଷ ଟଙ୍କାରେ କହିବାକୁ ଗଲେ ଗୋଟେ ବାଇକ୍ ପ୍ରାଇସ ରେ ବି ଆପଣମାନେ ନେଇକି ଯାଇପାରିବେ ଗୋଟେ ଫୋର ହ୍ୱିଲର କାର ନେଇକି।
10 ଲକ୍ଷ 30 ଅଛି।
ଅଛି।
ଆପଣଙ୍କ ସବସ୍କ୍ରାଇବର ମାନଙ୍କ ପାଇଁ 10 ଲକ୍ଷ ଫାଇନାଲ ହବ।
ଫାଇନାଲ କରିଦା।
ଆଜ୍ଞା।
କି 9.90 କଲେ ହବନି?
ଚଳିବ। ଏଇଟା 2024 ର, ଏଇଟା that B CNG ଅଛି।
ସିଏନଜି। ଗୋଟେ ଟିକେ ଦେଖନ୍ତୁ, ମାନେ ଗୋଟେ ଜବରଦସ୍ତ ନମ୍ବର, ପୁରା ସିରିଆଲ ନମ୍ବର 4567, ମାନେ 21,000 କଲେ ନୂଆ ଦାଉ।
ଆଜ୍ଞା।
ଆଉ ନୂଆ କଣ ପାଇଁ କିଣିବା, ଏଇଟାକୁ ତ ଧରିକି ପଳେଇବା।
ଆପଣଙ୍କ ଚ୍ୟାନେଲ ଯିଏ ସବସ୍କ୍ରାଇବ କରିକି ଆସିବେ, ଆମକୁ ଶୋ କରିବେ, ତାଙ୍କ ପାଇଁ 380 ରହିବ।
ମାନେ ଲକ୍ଷରୁ ଲକ୍ଷେ 20 ଦେବେ, ଆରାମସେ ଗୋଟେ ଡିଜାୟାର 21,000 କିଲୋମିଟର ରନିଂ ହେଇଥିବା ଗାଡି ନେଇକି ଯିବେ। ମାନେ ନ୍ୟୁ ଫେସଲିଫ୍ଟ ର ଡିଜେଲ ଟା ମିଳିବାଟା କଷ୍ଟ ହଉଛି, କିନ୍ତୁ ଯଦି ଆପଣ ମାନେ ଖୋଜୁଛନ୍ତି, ବଳଦେବ ଜୀଉକୁ ଆରାମସେ ଭିଜିଟ ଟା କରିବେ। ପେଟ୍ରୋଲ ୱିଥ୍ ସିଏନଜି ଦେବା। ସିଏନଜି ରେ ମାଇଲେଜ କେତେ ଭାଇ? 30, 35?
35।
35 ମାଇଲେଜ। ମାନେ ଟୋଟାଲି ଗାଡି ଆପଣ ମାନେ ଗୋଟେ ନୂଆ ଗାଡି ହିଁ ନେଇକି ଯିବେ, କିନ୍ତୁ ନୂଆ ଗାଡି ଅପେକ୍ଷା ଡିସକାଉଣ୍ଟ ରେଟ ରେ ନେଇକି ଯିବେ। ମାଇଲେଜ କେତେ? 19, 19, 20 ରହିବ ଆଉ।
22, 23 ଆସିବ।
22 ଦେଇଛି ପେଟ୍ରୋଲ ରେ?
ପେଟ୍ରୋଲ।
ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାହକ, ମୁଁ ଆଜି ଆପଣମାନଙ୍କୁ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଛି ଆମର ବଳଦେବ ଜିଉ ମୋଟରରେ। ଆଉ ବଳଦେବ ଜିଉରେ ଆଜି ଆପଣମାନେ ଦେଖିବେ ଆପଣମାନଙ୍କର ଯୋଉ ଯୋଉ ଗାଡି ଡିମାଣ୍ଡ ରେ, ସେଇ ସେଇ ଗାଡି ଦେଖିବେ। ଆଉ ଗାଡି ଗୁଡାକ ନା ପୁରା ଜବରଦସ୍ତ ଗାଡି ମଧ୍ୟ ଦେଖିବାକୁ ପାଇବେ। ତ ସବୁ ଡିଟେଲ ଦେବା ପାଇଁ ବୋଲି ଆଜି ଆମ ପାଖରେ ଭାଇ ଅଛନ୍ତି, welcome କରିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଭଲ ଅଛନ୍ତି?
ଭଲ ଅଛି।
ଠିକ ଅଛି। ଆଉ ଯଦି କହିବା, କଣ କେମିତି କଲେକ୍ସନ ରଖିଛନ୍ତି ଭାଇ ଭାଇମାନଙ୍କ ପାଇଁ?
ଆମ ପାଖରେ ବେସିକାଲି ମାରୁତିର କଲେକ୍ସନ ବହୁତ ଅଛି। ଦେନ୍ ଆମ ପାଖରେ ମହିନ୍ଦ୍ରାର ବି ରହିବ, ମାରୁତିର ଡିଜେଲ ଏର୍ଟିଗା ବି ମିଳିବ, ସୁଇଫ୍ଟ ବି ମିଳିବ। ବେସିକାଲି ୟୁଜ୍ ପାଇଁ ସବୁ ଜିନିଷ, ନର୍ମାଲ ଡେ ର ୟୁଜ୍ ପାଇଁ ସବୁ ଜିନିଷ, ସବୁ ପ୍ରକାର ଗାଡ଼ି ଅଛି।
ଆଭେଲେବୁଲ ଅଛି ନାଇଁ କି?
ଆଜ୍ଞା।
ମାନେ ଆପଣ ମାନେ ଯୋଉ ଯୋଉ ଗାଡି ଡିମାଣ୍ଡ କରନ୍ତି, ମାନେ ଯୋଉ ଯୋଉ ଗାଡି ଆପଣ ମାନଙ୍କର ବେସିକ ରିକ୍ୱାରମେଣ୍ଟ ରୁହେ, ସେଇ ସେଇ ଗାଡି ହିଁ ସବୁ ଦେଖିବାକୁ ପାଇବେ। ତ ଭିଡିଓଟି ବହୁତ ଇଣ୍ଟରେଷ୍ଟିଂ ରହିବ, ତ ଭିଡିଓ ସହିତ ଆପଣ ମାନେ କଣ୍ଟିନ୍ୟୁ ରୁହନ୍ତୁ। ତ ଆଉ ଯଦି କହିବା ଭାଇ, ଲୋକେସନ ଟା କଥା, କେମିତି କଣ ଭାଇମାନେ ଆସିକି ପହଞ୍ଚିବେ?
ଆପଣ ଯଦି ଆମର କଟକରୁ ଆସୁଛନ୍ତି, କଟକରୁ ଆସିଲେ ହାଇଟେକ୍ ଛକରୁ ଠିକ 3 କିଲୋମିଟରରେ ରାଇଟ ସାଇଡରେ ପଡିବ ଆମର ସୋରୁମ ବଳଦେବଜୀ ମୋଟର୍ସ। ଆଉ ଯଦି ଆପଣ ଆସୁଛନ୍ତି ବାଇପାସ ପଟେ ଆସୁଛନ୍ତି, ସାଇ ମନ୍ଦିର, ଟଙ୍କପାଣି ସାଇ ମନ୍ଦିରରୁ ଆସୁଛନ୍ତି, ସାଇ ମନ୍ଦିରଠୁ ଆକୁରେଟଲି 1200 ମିଟରରେ ଲେଫ୍ଟ ସାଇଡରେ ଆମର ରହୁଛି ବଳଦେବଜୀ ମୋଟର୍ସ।
ବଳଦେବ ଜୀ ମୋଟର ନାଇଁ କି? ମାନେ ପୁରା ଇଜି ଲୋକେସନ ଅଛି, ଦେଖିପାରୁଥିବେ ପୁରା ରୋଡ ସାଇଡ ରେ ହିଁ ଆମର ଆଭେଲେବୁଲ ଅଛି।
ଆପଣ ଚାହିଁଲେ ବି ଗୁଗଲରେ ବି ସର୍ଚ୍ଚ କରିପାରିବେ ବଳଦେବଜୀ ମୋଟର୍ସ, ସେ ଶୋ ହିଁ କରିବ।
ଶୋ କରିଦବ ନାଇଁ କି? ଯଦି ମ୍ୟାପ ରେ ବି ସର୍ଚ୍ଚ କରିବେ ବଳଦେବ ଜୀ ମୋଟର, ଆରାମସେ ସର୍ଚ୍ଚ କରିକି ଭିଜିଟ କରିପାରିବେ। ନହେଲେ ଭାଇ ଯୋଉ ଲୋକେସନ କହିଲେ, ସେଇ ଲୋକେସନ ରେ ଆପଣ ମାନେ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, କଲ୍ କରିକି ମଧ୍ୟ ଭିଜିଟ କରିପାରିବେ ନାଇଁ କି?
ଏନି ଟାଇମ କଲ୍ କରିପାରିବେ, କିଛି ପ୍ରୋବ୍ଲେମ
କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ଆପଣ ମାନେ ଭିଡିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ତଳେ ଥିବା ରେଡ୍ କଲର ଆମ ଚ୍ୟାନେଲ ସବସ୍କ୍ରାଇବ କରିଦିଅନ୍ତୁ, ସାଇଡରେ ଥିବା ବେଲ୍ ଆଇକନ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଆପଣ ଏମିତି ଇଣ୍ଟରେଷ୍ଟିଂ ଭିଡିଓ ନେଇକି ଆସିଥିବି, ତ ଆପଣମାନଙ୍କ ପାଖରେ ପ୍ରଥମ ପହଞ୍ଚି ପାରିବ। ତ ଆଜି ଆମେ ପ୍ରଥମେ ଦେଖିବା ଯୋଉଟା ଆପଣମାନଙ୍କର ଡିମାଣ୍ଡ ରୁହେ, ମାନେ ମ୍ୟାକ୍ସିମମ୍ ଡିମାଣ୍ଡ, ସେଇଟା ଆମ ପାଖରେ ରହିଛି ସୁଇଫ୍ଟ ଗାଡି, ସେ ପୁଣି ନ୍ୟୁ ଫେସଲିଫ୍ଟ, କଟକ ନମ୍ବର। ଆଉ ନମ୍ବରଟା ବି ଟିକେ ଦେଖନ୍ତୁ ଜବରଦସ୍ତ, 1939। କେବେକା ଭାଇ ଏଇଟା?
ଏଇଟା 2018ର ଭିଏକ୍ସଆଇ ମଡେଲ ଅଛି। ଫାଷ୍ଟ ଓନର ଅଛି। ଗାଡି 61,000 ରନିଂ କରିଛି। ସିଲଭର କଲର ର ଅଛି, ୱିଥ୍ ଗାଡି ୱେଲ ମେଣ୍ଟେନ ହେଇକି ଅଛି।
ମେଣ୍ଟେନ ହେଇକି ରହିଛି ନାଇଁ କି? ଆଉ ଯଦି କହିବା ରନିଂ ଟା କେତେ କଲେ ତ?
61,000।
60, ଫାଷ୍ଟ ଓନର ତ?
First owner.
First owner ମଧ୍ୟ ରହିଛି। ଆଉ ମେକାନିକାଲି?
ମେକାନିକାଲି ଗାଡି ଅପଡେଟେଡ ଅଛି। ଆପଣ ଚାହିଁଲେ ବି ମେକାନିକ ଆଣିକି ଗାଡି ହିଷ୍ଟ୍ରି ବି ଚେକ୍ କରିପାରିବେ।
ଚେକ୍ କରିପାରିବା?
100%।
ଆଉ ଯଦି କହିବା ସସ୍ପେନସନ ସବୁ ଠିକଠାକ?
ସବୁ ଓକେ ଅଛି। ଗାଡି ମେକାନିକାଲି ଅପଡେଟ ହେଇକି ଅଛି।
ସବୁ okay ଅଛି। ଅପଡେଟ ହେଇକି ରହିଛି। ଆଉ ପ୍ରାଇସିଂ ଟା କେମିତି କଣ ରଖିଛନ୍ତି?
ପ୍ରାଇସିଂ ଆମର 4 ଲକ୍ଷ 80 ଅଛି। 4 ଲକ୍ଷ 80ରେ ଆମେ first party insurance with ownership change କରିକି ଦେବୁ।
କରିକି ଦବା ନାଇଁ କି? ମାନେ 4 ଲକ୍ଷ 80 ଅଛି, ନେଗୋସିଏସନ କରିବନି?
ଦେଖିବା, ସେଇଟା ଆପଣଙ୍କ ଚ୍ୟାନେଲ ତରଫରୁ ଆସିଲେ ସେଇଟା ଏକ୍ସଟ୍ରା ରହିବ କିଛି।
ଠିକ ଅଛି, ମାନେ ନେଗୋସିଏସନ ସହିତ ଆପଣ ମାନେ ନେଇକି ଯିବେ। ଆଉ ଭାଇ ଯେମିତି କହିଲେ, ଇନ୍ସୁରାନ୍ସ ଓନରସିପ ଆପଣ ମାନେ ଇନକ୍ଲୁଡେଡ, ସେଟା ଆରାମସେ ଆପଣ ମାନେ ନେଇ ପେପର ସହିତ ମାନେ ଗାଡି ନେଇକି ଯିବେ ନା?
ଆଜ୍ଞା।
ତ ପୁଣି ଆମେ ଆଉ ଗୋଟେ ଗାଡି ଦେଖିବା ଯୋଉଟା ଆପଣ ମାନେ ଡିମାଣ୍ଡ ରେ, ଯଦି ଆପଣ ଇନକମ ପାଇଁ ଚାହୁଁଛନ୍ତି, ଆଉ ସେ ପୁଣି ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ର ଗାଡି, ତ ଡିଜାୟାର ଅଛି ଆମ ପାଖରେ, କମର୍ସିଆଲ ନମ୍ବର ଅଲରେଡି ହେଇଯାଇଛି, ପଟିଆ ରେଜିଷ୍ଟ୍ରେସନ ରେ ମଧ୍ୟ ଅଛି। ତ ଭାଇ, କେବେକା ରହିଛି ଏଇଟା?
ଏଇଟା 2024ର 7 ମାସର ଗାଡି ଅଛି। ଭିଏକ୍ସଆଇ ମଡେଲ ଅଛି। ଏଇଟା 21,000 ରନିଂ କରିଛି।
ମାତ୍ର?
ମାତ୍ର।
ମାତ୍ର 21,000 କଲେ ନୂଆ ଦାଉ।
ଆଜ୍ଞା।
ଆଉ ନୂଆ କଣ ପାଇଁ କିଣିବା, ଏଇଟାକୁ ତ ଧରିକି ପଳେଇବା। ଠିକ ଅଛି। ମାନେ ଯଦି ଆପଣ ମାନେ ଗୋଟେ ନ୍ୟୁ ଗାଡି ପାଇଁ ପ୍ଲାନିଂ କରୁଛନ୍ତି ନା, ତା ପୂର୍ବରୁ ୟାକୁ ଟିକେ ଦେଖିଦିଅନ୍ତୁ, ତାପରେ ୟାକୁ ନେଇକି ଯିବେ। ତ ଗାଡି ଇଣ୍ଟେରିୟର ମଧ୍ୟ ଦେଖନ୍ତୁ, ପୁରା ମାନେ ନ୍ୟୁ କଣ୍ଡିସନ ସହିତ ଆପଣ ମାନଙ୍କର ପୁରା ମାନେ ନୂଆ ଯେମିତି ନେବେ ଯୋଉ ଫିଲ୍ଡରେ, ସେଇ ଫିଲ୍ଡ ସହିତ ୟାକୁ ନେଇକି ଯାଇପାରିବେ। ଆଉ ଯଦି କହିବା ଭାଇ,
କମର୍ସିଆଲ ନମ୍ବରରେ ପେପର ବି ଅପଡେଟ ଅଛି।
ଅପଡେଟ ଅଛି?
ଆଜ୍ଞା।
ଫିଟନେସ୍?
ସବୁ ଅପଡେଟ।
ସବୁ ଅପଡେଟ ଅଛି, ନାଇଁ କି?
ପେପର ଅପଡେଟ ଅଛି।
ଆଉ ଯଦି କମର୍ସିଆଲ ନମ୍ବର ଦରକାର ଥିବ, ତାହେଲେ ଗଲେ ଆଉ ମାନେ କମର୍ସିଆଲ ପାଇଁ ଏକ୍ସଟ୍ରା ଖର୍ଚ୍ଚ ହେଲେ କରିବା ସେଇ ପେମେଣ୍ଟ ଭିତରେ ଆମେ କମର୍ସିଆଲ ନମ୍ବର ସହିତ ନେଇକି ଯିବା ନା?
କିଛି ବି ଖର୍ଚ୍ଚ ଆଜ୍ଞା।
ଆଉ ଯଦି କହିବା ଭାଇ କହିବେ କମର୍ସିଆଲ ନମ୍ବରଟା ଅଛି, କମ ଏତେ ନୂଆ ଗାଡିଟା କମ ପାଇଁ ବିକିଦେଲେ ବୋଲି କହିବେ ଭାଇ?
ସେଇଟା ଆକ୍ଚୁଆଲି ଏବେ ଜାଣିଛନ୍ତି ଡ୍ରାଇଭର ଇସ୍ୟୁ ବହୁତ ଆସୁଛି।
ଆଜ୍ଞା ଆଜ୍ଞା
ସେଇ ରିଜନ ହିଁ ସେ କଷ୍ଟମର ସେଲ୍ କରିଛନ୍ତି। ତ ଆମେ କଷ୍ଟମର ଆମର ଆକ୍ଚୁଆଲି ମାନେ ସେ ଆମଠୁ ଆହୁରି ଦୁଇଟା ଗାଡି ନେଇଛନ୍ତି ପର୍ସନାଲ ୟୁଜ ପାଇଁ। ଏଇଟା ଆମ ପାଖରେ ସେଲ୍ କରୁଛନ୍ତି।
ସେଲ୍ କରୁଛନ୍ତି, ନାଇଁ କି? ଆଉ ଯଦି କହିବା ଭାଇ, ଆମର ୟାର ନୂଆଟା କେତେ କଣ ପଡୁଥିବ ତ?
ଏଇଟା 9 ଲକ୍ଷ ସମଥିଙ୍ଗ ଆସିଯାଉଛି।
ଆପଣ କେତେ କଣ ଦେବେ ଆକୁ?
ମୁଁ ଆପଣଙ୍କୁ ଫାଇନାଲ ଦେଇପାରିବି 8 ଲକ୍ଷ 10ରେ। 8 ଲକ୍ଷ 10ରେ ଓନରସିପ ୱିଥ୍ ପେପର ସବୁ ଜିନିଷ କରିକି ଦେବି।
କରିକି ଦେବେ?
ଆଜ୍ଞା।
ଆଉ କଣ ଟିକେ ନେଗୋସିଏସନ କରିବନି?
ମୁଁ ଲାଷ୍ଟ ପ୍ରାଇସ୍ ଆପଣଙ୍କ ପାଇଁ କହିଛି।
ମାନେ ଟୋଟାଲି ଗାଡି ଆପଣ ମାନେ ଗୋଟେ ନୂଆ ଗାଡି ହିଁ ନେଇକି ଯିବେ, କିନ୍ତୁ ନୂଆ ଗାଡି ଅପେକ୍ଷା ଡିସକାଉଣ୍ଟ ରେଟ ରେ ନେଇକି ଯିବେ ନା?
ଆଜ୍ଞା।
ତ ଠିକ ଅଛି।
With commercial registration.
Commercial registration ସହିତ।
କାରଣ ଶୋରୁମ ରେ କମର୍ସିଆଲ ରେଜିଷ୍ଟ୍ରେସନ ପାଇଁ ଏକ୍ସଟ୍ରା ଚାର୍ଜେସ୍ ନଉଛନ୍ତି। ଆମର ଏଠି ଏକ୍ସଟ୍ରା ଚାର୍ଜେସ୍ ନାହିଁ।
ନାହିଁ, ନାଇଁ କି? ସେଇ ପ୍ରାଇସ୍ ଭିତରେ ନେବେ।
ସେଇ ପ୍ରାଇସ୍।
ଫାଇନାନ୍ସ କରିଦବା ଭାଇ?
ଫାଇନାନ୍ସ।
କେତେ, 5 ବର୍ଷ ନା 6 ବର୍ଷ?
5 ବର୍ଷ।
5 ବର୍ଷ କରିଦବା। ଡାଉନ ପେମେଣ୍ଟ କେତେ, ଲକ୍ଷେ?
ଡାଉନ ପେମେଣ୍ଟ ଲକ୍ଷେରୁ ଲକ୍ଷେ 20 ଆଭରେଜ।
ଆଭରେଜ, ନାଇଁ କି? ମାନେ ଲକ୍ଷରୁ ଲକ୍ଷେ 20 ଦେବେ, ଆରାମସେ ଗୋଟେ ଡିଜାୟାର 21,000 କିଲୋମିଟର ରନିଂ ହେଇଥିବା ଗାଡି ନେଇକି ଯିବେ। ପୁଣି କମର୍ସିଆଲ ଟା ଦେଖିଲେ, ପ୍ରାଇଭେଟ ଟା ଟିକେ ଦେଖିଦବା। ପ୍ରାଇଭେଟ ବି ଦେଖିବା। ସେ ଦେଖିଥିଲେ ପଟିଆ ରେଜିଷ୍ଟ୍ରେସନ, ଇଏ ଦେଖିବା ଆମର ମାନେ ଭୁବନେଶ୍ୱର ରେଜିଷ୍ଟ୍ରେସନ।
ଭୁବନେଶ୍ୱର।
ଦେଖିବା, ନାଇଁ କି? ଏଇଟା କେବେକା ରହିଛି ଭାଇ ଏଇଟା?
ଏଇଟା 2022ର ଅଛି।
ହଁ, ଆଉ ଯଦି ଏଇଟା ବି ପେଟ୍ରୋଲ?
ପେଟ୍ରୋଲ ମଡେଲ ଅଛି।
ଆଉ ଯଦି କହିବା ଫାଷ୍ଟ ଓନର?
ଫାଷ୍ଟ ଓନର ଅଛି।
ଆର ରନିଂ କେମିତି କଣ ଥିବ?
ୟାର 32,000 ରନିଂ କରିଛି। ଫାଷ୍ଟ ଓନର ଅଛି। That two B white colour ରେ ଅଛି।
ହ୍ୱାଇଟ କଲର ରେ ବି ରହିଛି, ନାଇଁ କି? ଆଉ
ଗାଡି ୱେଲ ପ୍ରପରଲି ମେଣ୍ଟେନ ହେଇକି ଅଛି। ଆପଣ ଚାହିଁଲେ ଗାଡିରେ କୌଣସି ଗୋଟେ ଜାଗାରେ ସ୍କ୍ରାଚ, ଡେଣ୍ଟ କିଛି ପାଇବେ ନାହିଁ।
ପାଇବେ।
ଆପଣ ଯଦି ବି ଚାହିଁବେ, ମେକାନିକ ଆଣିବେ, ନିଜେ ଫାଷ୍ଟ ଟେଷ୍ଟ ଡ୍ରାଇଭ ନେବେ, ଦେନ୍ ତାପରେ ଆମେ ପ୍ରୋସେସ କରିବା।
ପ୍ରୋସେସ କରିବା, ନାଇଁ କି?
ଆଜ୍ଞା।
ଠିକ ଅଛି। ଆଉ ଯଦି କହିବା ଆକୁ କେତେ ଦବ?
ଏଇଟା ଆମର 7 ଲକ୍ଷ 50 ଅଛି, ଆପଣଙ୍କ ପାଇଁ 7 ଲକ୍ଷ 30 ହବ। 7 ଲକ୍ଷ 30ରେ ମୁଁ ଓନରସିପ ଚେଞ୍ଜ କରିକି ଦେବି।
କରିକି ଦେବେ?
ଆଜ୍ଞା।
ସବୁ ତ କରିକି ଦିଆହବ, ଆଉ ତମେ ଟେନସନ ନବାର ନାହିଁ। 7,30,000 ଟଙ୍କା ପୁରା ଫାଇନାଲ ପ୍ରାଇସ୍ ରହିଛି। ଆକୁ ବି ସେ ଲକ୍ଷରୁ ଲକ୍ଷ 20 ଦେଲେ ହେଇଯିବ।
ଆଭରେଜ, ହଁ।
ଆଭରେଜ, ନାଇଁ କି? ମାନେ ଗୋଟେ ଦେଖିଲେ, ଦିଟା ଦେଖିଲେ, ଆହୁରି ବି ଦେଖିବ। ମାନେ ଆହୁରି ବି ଡିଜାୟାର ଆମ ପାଖରେ ରହିଛି, ସେ ବି ପୁଣି ଇଏ ବି ଭୁବନେଶ୍ୱର ନମ୍ବରରେ, ଆଉ ୟାର ବି ନମ୍ବର 8963। କେବେକା ଭାଇ ଏଇଟା?
ଏଇଟା 2024 ର ଏଇଟା। That two B CNG ଅଛି।
ସିଏନଜି ଆଉ ପେଟ୍ରୋଲ ତ ଦିଟା ଦେଖିଲେ, କମର୍ସିଆଲ ଗୋଟେ, ପ୍ରାଇଭେଟ ର ଗୋଟେ। ସିଏନଜି ଦରକାର ତାକୁ ହେଲେ ଦବା, ପେଟ୍ରୋଲ ୱିଥ୍ ସିଏନଜି ଦବା। ସିଏନଜି ରେ ମାଇଲେଜ କେତେ ଭାଇ, 30, 35?
35।
35 ମାଇଲେଜ। ଆଉ ଯଦି କହିବା ରନିଂ କେମିତି କଣ ଅଛି ଏଇଟା?
ଏଇଟା 24,000 ରନିଂ କରିଛି।
ସବୁ ତ ନୂଆ ନୂଆ ଗାଡି ଆଉ, ନାଇଁ କି?
ସବୁ ରିସେଣ୍ଟ ମଡେଲ ଅଛି। ଆପଣ ଚାହିଁଲେ ଏବେ ବି ମାର୍କେଟ ଚାହୁଁଛି ସିଏନଜି।
ସିଏନଜି ଚାହୁଁଛି।
ସେଇ ସିଏନଜି ବହୁତ ଲୋକ ଚାହୁଁଛନ୍ତି। କଣ ସିଏନଜି ରେ ନେଇକି ଆମର କମର୍ସିଆଲ ୟୁଜ କରିବେ, ଅଫିସରେ ଲଗେଇ ପାରିବେ, ଏଟା ଡୁଆଲ ପର୍ପଜ ରେ ୟୁଜ କରିବେ। ଚାହିଁଲେ ବି ଆପଣ କାହାକୁ ପ୍ରାଇଭେଟ ନମ୍ବର ବି କରିକି ପର୍ସନାଲ ବି ୟୁଜ କରିପାରିବେ। ଯାହାର ରନିଂ ଅଧିକା ଅଛି, 30-35 ମାଇଲେଜ ଦଉଛି, ତ ସେଇଟା ଆପଣଙ୍କ ଚଏସ୍, ଆପଣ କମର୍ସିଆଲ ନେବେ ୟା ପ୍ରାଇଭେଟ।
ପ୍ରାଇଭେଟ ନେବେ, ନାଇଁ?
କିନ୍ତୁ ଆମ ପାଇଁ କମର୍ସିଆଲ ଅଛି, ଆପଣ ଚାହିଁଲେ।
ଏଇଟା ଭାଇ ମାନେ କମ୍ପାନୀ ଫିଟେଡ ନା ମାନେ ନାଇଁ କି?
କମ୍ପାନୀ ଫିଟେଡ, କମ୍ପାନୀ ଫିଟେଡ। ଆପଣ ଚାହିଁଲେ ମାରୁତି ହ୍ୱାଟ୍ସଆପ ରେ ଗାଡି ନମ୍ବର ନେଇକି ଚେକ୍ କରିକି ଆସିପାରିବେ।
ଚେକ୍ କରିକି ଆସିପାରିବେ ନା? ଆଉ ଯଦି କହିବା ଆକୁ କେତେ ଦବ?
ଏଇଟା ଆମର ଅଛି 8 ଲକ୍ଷ 30।
ଅଛି।
ଆପଣଙ୍କ ଚ୍ୟାନେଲ କୁ ଯିଏ ଦେଖିକି ଆସିବେ, ତାଙ୍କ ପାଇଁ ସ୍ପେଶାଲ 790 ରେ ଦିଆହବ।
790?
ଆଜ୍ଞା।
ପୁରା ଫାଇନାଲ କରିଦା?
ଫାଇନାଲ।
ମାନେ 7,90,000 ଟଙ୍କାରେ ମାତ୍ର 24,000 କିଲୋମିଟର ରନିଂ ହେଇଥିବା ଗୋଟେ ବ୍ରାଣ୍ଡ ନ୍ୟୁ ଡିଜାୟାର ଆପଣ ମାନେ ନେଇକି ଯାଇପାରିବେ। ଫାଇନାନ୍ସ କରିଦବା ଭାଇ, ଲକ୍ଷେ ଦେଢ ଲକ୍ଷ ଦେଲେ ହେଇଯିବ।
ଫାଇନାନ୍ସ ଆଭେଲେବଲ, ହଁ।
ଆରାମସେ ହବ। ଲକ୍ଷେ ଦେଢ ଲକ୍ଷ ଟଙ୍କା ଦେବେ, ପେଟ୍ରୋଲ ୱିଥ୍ ସିଏନଜି ବାଲା ଡିଜାୟାର ନେଇକି ଯିବେ। ପୁଣି ଦେଖିବା ଆଉ ଗୋଟେ, ଯଦି ମାନେ ଫ୍ୟାମିଲି ୟୁଜ କରିବାକୁ ଚାହୁଁଛନ୍ତି, ସେଇ ଗାଡି ଆମେ ଦବା ସେଲେରିଓ, ସେ ପୁଣି ବ୍ଲୁ କଲର ଅଛି ନା? ହେଲେ କେବେ ଗାଡି କି?
ଏଇଟା 2018 ର ଅଛି। ଜେଡଏକ୍ସଆଇ ମଡେଲ ଅଛି, ଜେଡଏକ୍ସଆଇ ଅପସନ ଅଛି ସେଲେରିଓ ଏକ୍ସ ର।
ଏକ୍ସ ର, ନାଇଁ କି? ମାନୁଆଲ ନା ଅଟୋମେଟିକ ଟା?
ମାନୁଆଲ ଅଛି।
ମାନୁଆଲ ଟା ଅଛି, ନାଇଁ କି? ଆଉ ୟାର ମାଇଲେଜ ଟା କେମିତି କଣ ରହୁଥିବ?
ୟାର 17-18 ରୁ 20 ଭିତରେ ଆଭରେଜ ଆସିବ।
Average. First owner?
First owner.
ଆଉ ଯଦି କହିବା ମାନେ ଆର ରନିଂ ଟା କେତେ କହିଲେ ତ?
64,000।
64,000, ନାଇଁ କି? ଆଉ ଯଦି କହିବା ପ୍ରାଇସିଂ ଟା କେମିତି କଣ ରଖିଛନ୍ତି?
ଏହାର ପ୍ରାଇସିଂ ଆପଣଙ୍କୁ 4 ଲାକ୍ସ ଆସିବ। ଆପଣଙ୍କ ଚ୍ୟାନେଲ ଯିଏ ସବସ୍କ୍ରାଇବ କରିକି ଆସିବେ, ଆମକୁ ଶୋ କରିବେ, ତାଙ୍କ ପାଇଁ 380 ରହିବ।
380 ରହିବ ନାଇଁ କି?
380ରେ ଆମେ ଓନରସିପ ଇନ୍ସୁରାନ୍ସ କରିକି ଦବୁ।
କରିକି ଦବା। ଆଜି ଟୋଟାଲ ପୁରା ଫାଇନାଲ ପ୍ରାଇସ୍ ଉପରେ ହିଁ ମାନେ ଦବା ଆଁ?
Final. ଆଜ୍ଞା।
ଆଉ ଘରେ ବସିକି ଡାଇରେକ୍ଟ ଦେଖିବେ, ପସନ୍ଦ କରିବେ, ଆସିବେ ଡାଇରେକ୍ଟ। ଆଉ ଆସିଲା ପରେ ନେଗୋସିଏସନ?
ଆସିବେ, ଟେଷ୍ଟ ଡ୍ରାଇଭ ନେବେ, ବୁକିଂ କରିବେ।
ବୁକିଂ କରିବେ ନା?
ମେକାନିକ ନେଇକି ଆସିଥିବେ ଆସିଲା।
ଆଉ 50,000 ଟଙ୍କା ଦେଲେ ହବ?
ନା, 70,000 ଭିତରେ ଆସିବ।
70,000 ଦେଲେ ହେଇଯିବ ନାଇଁ କି? ମାନେ 70,000 ଦେବେ, ନେଇକି ଯିବେ ସେଲେରିଓ, ସେ ବି ପୁଣି ମାନୁଆଲ, ଅଟୋ, ମାନେ ମାନୁଆଲ ତ ନେଇକି ଯିବେ ଆଉ ନା?
ମାନୁଆଲ।
ଠିକ।
ZXI option model ଅଛି।
ପୁରା ଟପ୍ ମଡେଲ ଟା ତ ଆଉ ଆଁ?
Top model.
ତାପରେ ପୁଣି ଗୋଟେ ହାଇଟ୍ ଗାଡି ଦବା।
ହଁ।
ନା ହେଲେ ଏଇଟା ପେଟ୍ରୋଲ ଟା ନା ଡିଜେଲ ଟା ଦବା?
ଏଇଟା ଡିଜେଲ ଅଛି।
ଡିଜେଲ ଟା ଦବା। ମାଇଲେଜ ଟା ଆରାମସେ 20 22।
25 ପାଖାପାଖି।
25 ପାଖାପାଖି ଆଇବ।
ବ୍ରିଜା ଅଛି।
ବ୍ରେଜାଟା ନାଇଁ କି? ମାନେ କେତେ ମାନେ ରନିଂ ଟା ଅଛି ଆର?
73।
73,000, ଫାଷ୍ଟ ଓନର ତ ଆଉ?
First owner.
ଆଉ ଡିଜେଲ ଗାଡି?
ହ୍ୱାଇଟ କଲର ଅଛି। ଭିଡିଆଇ ମଡେଲ ଅଛି। ଆପଣଙ୍କର କ୍ୟାମେରା ଆଉ ମ୍ୟୁଜିକ ସିଷ୍ଟମ ଫିଟେଡ ଅଛି।
ଫିଟେଡ ଅଛି।
ଆଜ୍ଞା।
ଆଉ ନମ୍ବରଟା ହେଲେ ତ ଦେଖିଲେ ମାନେ ଗୋଟେ ଜବରଦସ୍ତ ନମ୍ବର, 6655।
6655।
ଆଉ ଇଣ୍ଟେରିୟର ଟା ତ ପୁରା ନୂଆ ଆଉ।
ଆଜ୍ଞା।
ଆଁ? ଆଉ ଆମ ଗାଡି ଗୁଡା ଯେତିକି ବି ଅଛି ନା, ପୁରା ସବୁ ନୂଆ ନୂଆ ଗାଡି ଅଛି, ପୁରା ମେଣ୍ଟେନ ହେଇକି ରହିଛି, କିଛି ଅସୁବିଧା ନାହିଁ। ହେଲେ ଆଉ ଡିଜେଲ ଗାଡିଟା ତ ଆଉ ଇଞ୍ଜିନ ଫିଞ୍ଜିନ ପଚାରିବାର ନାହିଁ, ଠିକ ଠାକ।
ଆପଣ ମୁଁ ଫାଷ୍ଟ ରୁ କହିଲି ଗୋଟେ ଜିନିଷ, ଆପଣ ମେକାନିକ ଆଣିବେ, ଚେକ୍ କରିବେ। ଗାଡିରେ ଯଦି କୌଣସି ଫଲ୍ଟ ପାଇଲେ ଆପଣ ମନା କରିଦେବେ। ଯଦି ଫଲ୍ଟ ହିଁ ନଥିବ, ପସନ୍ଦ ହେଲେ ତ ଆପଣ ବୁକିଂ କରିକି ଯିବେ।
ପସନ୍ଦ ହେଲା। ବୁକିଂ କରିକି ଯିବେ ଆଉ ନେଇକି ଯିବେ ଆଉ। ହଁ, ତାପରେ ପୁଣି କଣ ବୋଲେରୋ ଦେଖିବା। ଏ ଭାଇ, ତାର ରେଟ୍ ଟା କେତେ କହିଲନି ତ?
ସେଇଟା ଆପଣଙ୍କୁ ଆସିଯିବ 7 ଲକ୍ଷ 50।
ରଖା ହେଇଛି।
ହଁ, 7 ଲକ୍ଷ ଫାଇନାଲ ଅଛି ଆପଣଙ୍କ ପାଇଁ, ଆପଣଙ୍କ ଚ୍ୟାନେଲ ର ସବସ୍କ୍ରାଇବର ମାନଙ୍କ ପାଇଁ।
ହବ। ଠିକ ଅଛି, ମାନେ 7,50,000 ଟଙ୍କାରେ ଆପଣ ମାନେ ବ୍ରେଜା ନେଇକି ଯିବେ। ଡାଉନ ପେମେଣ୍ଟ 1.5 ଲକ୍ଷ।
ଆଭରେଜ ଧରିକି ଚାଲନ୍ତୁ।
ଆଭରେଜ ଆଉ ନାଇଁ କି?
ଆମେ ତ ଚାହିଁବୁ କଷ୍ଟମରଙ୍କର ୱାଣ୍ଟିଂ ହିସାବରେ ଯାହା କମ ହେଇପାରିବ ଆମେ କରିବୁ।
ଦବା।
ସବୁ ପ୍ରକାର ଫାସିଲିଟି ବଳଦେବ ମୋଟର୍ସ ଦବାକୁ ରାଜି।
ରାଜି ଅଛି ନାଇଁ କି? କିନ୍ତୁ ତା ପାଇଁ ହେଲେ ଖାଲି ଭିଜିଟ ଟା କରିବାକୁ ପଡିବ। ତ ପୁଣି ଆଉ ଗୋଟେ ଗାଡି ଦେଖିବା, ବାଲେନୋ ଦେଖିବା। ତ ମାନେ ଯଦି ହାଚବ୍ୟାକ ରେ ଯଦି ପ୍ରିମିୟମ ବାଲା ହାଚବ୍ୟାକ ଦରକାର ଅଛି, ତ ତାକୁ ବି ଦବା। ସେ ବି ପୁଣି କଟକ ନମ୍ବରରେ ଅଛି। କେବେ ଗାଡି ଏଇଟା?
ଏଇଟା 2019ର ଅଛି। ଡେଲ୍ଟା ମଡେଲ ଅଛି, ଫାଷ୍ଟ ଓନର ଅଛି। ଏଇଟା ବି 54,000 ରନିଂ କରିଛି।
54,000?
ଆଜ୍ଞା।
54,000 ଏଇଟା ବି ରନିଂ ଅଛି। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ତା ନମ୍ବରଟା ଟିକେ ଦେଖନ୍ତୁ, ମାନେ ଗୋଟେ ଜବରଦସ୍ତ ନମ୍ବର, ପୁରା ସିରିଆଲ ନମ୍ବର 4567, ମାନେ ପୁରା କଣ୍ଟିନ୍ୟୁ ସିରିଆଲ number ଆପଣ ମାନେ ପାଇଯାଉଛନ୍ତି ନାଇଁ, ପୁରା ଚଏସେବୁଲ ନମ୍ବର।
Choice
ଆଉ ଯଦି କହିବା ପେଟ୍ରୋଲ ଦାଉ?
ପେଟ୍ରୋଲ।
ମାଇଲେଜ କେତେ? 19 20 ରହିବ ଆଉ?
22-23 ଆସିବ।
22 ଦେଇଛି ପେଟ୍ରୋଲ ରେ?
ପେଟ୍ରୋଲ।
ଆଁ?
ବାଲେନୋ 22-23 ଆସିବ।
22 23 ନାଇଁ? ଏଇଟା ବିଏସ୍ BS6 ଟା ନାଇଁ?
ନେକ୍ସା ମଡେଲ, BS6।
ସେଥିପାଇଁ ଆଉ BS6 ଟା ମାନେ ଅବଭିୟସଲି ମାଇଲେଜ ରହିବ। ହେଲେ ଫାଷ୍ଟ ଓନର ତ ଆଉ?
ଫାଷ୍ଟ ଓନର।
ହେଲେ କେତେ ଦବା ଆକୁ?
ଏଇଟା ଆପଣଙ୍କ ଚ୍ୟାନେଲ ସବସ୍କ୍ରାଇବର ମାନଙ୍କ ପାଇଁ 6 ଲକ୍ଷ 50।
6 ଲକ୍ଷ 50 ପୁରା final।
On table negotiation କରିବା ଆପଣଙ୍କ ପାଇଁ।
ହବ। ହବ ବା ହବ, ସେଥିରେ ଆସିବାକୁ ପଡେ। ଆସ ଆସ, କରିକି ଗୋଟେ ଦବା। ତାପରେ ପୁଣି କଟକ, ମାନେ ସେଇଟା କଣ କଟକ ନମ୍ବରଟା ଦେଖିଥିଲ ତ? ନା ଭାଇ, ମୁଁ କଟକ ନମ୍ବର ଦରକାର ନାହିଁ, ଭୁବନେଶ୍ୱର ନମ୍ବର ଅଛି ହେଲେ ଦିଅ, ଦବା। ସେ ପୁଣି ରେଡ କଲର ରେ ଏକା ଦବା। କେବେ ଗାଡିଟା?
ଏଇଟା 21ର ଅଛି, ବାଲେନୋ ଜେଟା ମଡେଲ ଅଛି। ଆପଣ ଆ ଦେହରେ ଆଲୟ ହ୍ୱିଲ ପାଇବେ, ପୁଶ ଷ୍ଟାର୍ଟ ବଟନ ପାଇବେ, ଅଟୋ ଫୋଲ୍ଡେବଲ ମିରର ପାଇବେ, ଷ୍ଟେରିଂ ଅଡିଓ ମାଉଣ୍ଟେଡ କଣ୍ଟ୍ରୋଲ ପାଇବେ, ବ୍ୟାକ୍ କ୍ୟାମେରା ବି ଆଭେଲେବଲ ଅଛି।
ପାଇବେ। ଅଛି। ଯୋଉଟା ଖୋଜିବେ ମାନେ ମିଳିବ।
ସବୁ ଜିନିଷ available ଆଜ୍ଞା।
features ଅଛି ଆଉ ଆଁ? ଆଉ ଯଦି କହିବା ଆର ରନିଂ ଟା କେମିତି?
ଏଇଟା ବି ଆପଣ ଦେଖିପାରିବେ କେତେ ମେଣ୍ଟେନ ହେଇକି ଅଛି, ଆପଣ ନିଜେ ବି ଦେଖିପାରିବେ।
ନିଜେ ତ ଦେଖୁଛନ୍ତି ଭାଇ ମାନେ ଭିଜୁଆଲ ମାଧ୍ୟମରେ। ଆଉ ଯଦି ବେଶୀ ଦରକାର ହେଲା ଆସିବାକୁ ପଡିବ ନାଇଁ ହେଲେ?
ସିମ୍ପଲି ଭିଜିଟ କରନ୍ତୁ, ଗାଡି ଟେଷ୍ଟ ଡ୍ରାଇଭ ନିଅନ୍ତୁ, ମେକାନିକ ନେଇକି ଆସନ୍ତୁ, ସବୁ ଚେକ୍ କରନ୍ତୁ, ତାପରେ ଆପଣ ଆମେ ଅଦର ପ୍ରୋସେସ ଯାହା ଅଛି ଆମେ କରିବା।
କରିବା। ପ୍ରାଇସିଂ କଥା ଆମେ କହିବା ହେଲେ କେତେ କଣ ପ୍ରାଇସିଂ ଟା ରଖିଛ?
ଏଇଟା 7 ଲକ୍ଷ 30 ଅଛି। ଆସନ୍ତୁ, ଅନ୍ ଟେବୁଲ ନେଗୋସିଏସନ କରିବା, ଯାହା ବେଷ୍ଟ ହବ ଆପଣଙ୍କ ପାଇଁ କରିବା।
କରିକି ଦବା ନାଇଁ କି? କିନ୍ତୁ ଆସିଲା ମାନେ ଖୁସି ହେଇକି ଯେମିତି ଯିବାର ଅଛି।
100%।
100% ନା?
100%।
ତାପରେ ପୁଣି ଆଉ ଗୋଟେ ବଲେନୋ ଦେଖିବା। ମାନେ ଆଜି ଯୋଉ ଗାଡି ଦେଖିବା, ସବୁ ଗାଡିର ଅପସନ ଦେଖିବେ। ମାନେ ଡିଜାୟାର ଦେଖିଲେ, ତିନିଟା ଦେଖିଲେ, ମାନେ ତାପରେ ପୁଣି ଏବେ ବଲେନୋ ଦେଖୁଛନ୍ତି, ଦିଟା ଅଲରେଡି ଦେଖି ସାରିଲେଣି, ତିନି ନମ୍ବର ଚାଲିଛି, ପୁଣି ଆଗକୁ ଆହୁରି ଅଛି। ତ ଏଇଟା କେବେ ଅଛି ଭାଇ?
ଏଇଟା 2021ର ଅଛି। ଏଇଟା ବି ଜେଟା ମଡେଲ ଅଛି, ଏଇଟା ବି ଫାଷ୍ଟ ଓନର ଅଛି। ଏଇଟା ସେଇଟା ରେଡ କଲର ଥିଲା, ଏଇଟା ସିଲଭର କଲର ଅଛି।
ସିଲଭର କଲର ଅଛି ନା? ହେଲେ ଏଇଟା ବି ସେ ଜେଟା ଏକା ଅଛି। ଆକୁ ଏଇଟା ରନିଂ କେମିତି କଣ ଅଛି?
ଏଇଟା 62 ରନିଂ କରିଛି। ସେମ୍ ପ୍ରାଇସ୍ ଆସିବ। ଅନ୍ ଟେବୁଲ ନେଗୋସିଏସନ ରହିବ।
ହବ। ହେଲେ ସେମ୍ ପ୍ରାଇସ୍?
ଆଜ୍ଞା।
ଯାହା ନେଗୋସିଏସନ ହବ ଆଉ।
ଆଜ୍ଞା।
ୟାର ବି ମାଇଲେଜ ସେ 20 22?
ସେମ୍ ଆସିବ।
ନାଇଁ, ଫାଷ୍ଟ ଓନର?
First owner.
ଆଉ ଆକୁଆଲ ତ ପଚାରିବା, ନୂଆ ନୂଆ ଗାଡି ତ ମେକାନିକାଲ ପଚାରିନି। ଯଦି ଡାଉଟ ଅଛି ଭିଜିଟ କରିକି ଦେଖିଦିଅ, ତାପରେ ଯାଇ କଥାବାର୍ତ୍ତା ହବା ଆଉ। ତାପରେ ପୁଣି ଆମେ ଆଉ ଗୋଟେ ଦେଖିବା। ବାଲେନୋ ଦେଖିଲେ, ରେଡ କଲର ଦିଟା ଦେଖିଲେ, ସିଲଭର କଲର ଦେଖିଲେ, ଗ୍ରେ କଲର ଟା ଟିକେ ଦେଖିଦବା ଆଉ। ଏଇଟା କେବେ ଗାଡା?
ଏଇଟା 2019 ଡିସେମ୍ବର ଅଛି। ଜେଟା ମଡେଲ ଅଛି, ଫାଷ୍ଟ ଓନର ଅଛି ଗାଡି। ମାତ୍ର 33,000 ରନିଂ କରିଛି।
ଆଜ୍ଞା, ଆଉ ଯଦି କହିବା ମାନେ ଗାଡି ଯେହେତୁ ମାନେ ଜେଟା ଅଛି, ମାନେ ପୁରା ତ ମାନେ ସବୁ ଫିଚର୍ସ ଏଥିରେ ମଧ୍ୟ ରହିଛି, ମାନେ ବ୍ୟାକ୍ କ୍ୟାମେରାଠୁ ଆରମ୍ଭ କରିକିରି ଟଚ୍ ସିଷ୍ଟମ ଆଉ ପୁସ୍ ବଟନ ଷ୍ଟାର୍ଟ ଫାର୍ଟ ସବୁ ତ ମାନେ ଆଭେଲେବୁଲ। ଆଉ ଯଦି ଟାୟାର ଫାୟାର କଥା କହିବେ, ପୁରା ବ୍ରାଣ୍ଡ ନ୍ୟୁ ସହିତ ଆଲୟ ଫାଲୟ ସବୁ ଲାଗିକିରି ଅଛି। ହେଲେ ଆକୁ କେତେ ଦେବା ଭାଇ?
ଏଇଟା ଆସନ୍ତୁ, ୟା ପାଇଁ ଗୋଟେ ସ୍ପେଶାଲ ଅଫର ଅଛି, 5 ଲକ୍ଷ 80।
5 ଲକ୍ଷ 80।
ଆଜ୍ଞା।
5 ଲକ୍ଷ 80ରେ ଆପଣ ମାନେ ସେକେଣ୍ଡ ଟପ୍ ମଡେଲ ଆପଣ ମାନେ ନେଇକି ଯିବା।
Third top model.
Third top model ଆପଣ ମାନେ ନେଇକି ଯିବେ। ଡାଉନ ପେମେଣ୍ଟ କେତେ? ସେଇ ଲକ୍ଷେ ଦେଢ ଲକ୍ଷ ଲାଗିବ ଆଉ?
ଆଜ୍ଞା।
ହଁ? ସେଇ ଲକ୍ଷେ ଟଙ୍କା ଦେବେ, ନେଇକି ଯିବେ। ତ ପୁଣି ଆଉ ଯଦି ସେଇ ଲକ୍ଷେ ଟଙ୍କା କି ଦେଢ ଲକ୍ଷ ଟଙ୍କା ବଜେଟ ରେ ଯଦି ଗାଡି ଖୋଜୁଛନ୍ତି, ତାକୁ ବି ଦବା। ଆମ ପାଖରେ ରହିଛି ସାଣ୍ଟ୍ରୋ। କେବେ ଗାଡି ଅଛି ଏଇଟା?
ଏଇଟା 2012 ର ଅଛି, ଫାଷ୍ଟ ଓନର ଅଛି। ଗାଡି 79,000 ରନିଂ କରିଛି।
ଓକେ, ଆଉ ଯଦି କହିବା ଫାଷ୍ଟ ଓନର ତ ଆଉ?
ଫାଷ୍ଟ ଓନର ଅଛି।
ହେଲେ ଗାଡି ତ ମାନେ ଦେଖାଯାଉଛି ତ ଭଲ, କିନ୍ତୁ ମାନେ ସବୁ ଭଲ ଅଛି ତ?
ଆଜ୍ଞା, ୱେଲ ମେଣ୍ଟେନ ହେଇକି ଅଛି। ଆଡଭୋକେଟଙ୍କ ଗାଡି ଥିଲା, ୱେଲ ମେଣ୍ଟେନ ହେଇକି ଅଛି।
ୱେଲ ମେଣ୍ଟେନ ହେଇକି ରହିଛି ନାଇଁ କି? ଆଉ ଆଡଭୋକେଟ ଗାଡି ଆଉ କଣ ପଚାରିବେ?
ଆପଣ ଦେଖିପାରିବେ, ଟାୟାର କଣ୍ଡିସନ, ବଡି କଣ୍ଡିସନ ସବୁ ଜିନିଷ ଦେଖିପାରିବେ।
ଦେଖିଲେ ବି ଜଣା ପଡୁଛି ତ ଗାଡି ପୁରା ମେଣ୍ଟେନ ଅଛି। ହେଲେ ପେପର ସବୁ ଅଛି ନା?
Paper all update.
ଆଉ ଆର ତ ଆର ଟାଇମ ହେଇନଥିବ, ଆହୁରି ବୋଧେ 2 ବର୍ଷ ଖଣ୍ଡେ ଅଛି।
2 ବର୍ଷ ଅଛି।
ଅଛି ନାଇଁ କି? ହେଲେ ଆକୁ କେତେ ଦେବେ?
ଆଜ୍ଞା?
କେତେ ଦେବେ ଆକୁ?
ଏଇଟା ଆପଣଙ୍କୁ ଫାଇନାଲ ଆସିବ 1.5 ଲକ୍ଷ। 1.5 ଲକ୍ଷରେ ଆମେ ଓନରସିପ ଚେଞ୍ଜ କରିକି ଗାଡି ପଲିସ କରିକି ଦବୁ।
ଫାଇନାଲ? କରିକି ଦେବେ ନାଇଁ କି? ମାନେ ଇନ୍ସୁରାନ୍ସ, ଓନରସିପ ସବୁ କରାହବ, କରିକି ଦିଆହବ, କିନ୍ତୁ ମାତ୍ର 1.5 ଲକ୍ଷ ଟଙ୍କାରେ କହିବାକୁ ଗଲେ ଗୋଟେ ବାଇକ୍ ପ୍ରାଇସ ରେ ବି ଆପଣମାନେ ନେଇକି ଯାଇପାରିବେ ଗୋଟେ ଫୋର ହ୍ୱିଲର କାର ନେଇକି ଯିବେ।
କାର।
ସେ ବି ପୁଣି ଜବରଦସ୍ତ ମେଣ୍ଟେନ ବାଲା, ସେମିତି ନାଇଁ କି ଏମିତି ସେମିତି କାର, ମାନେ ଗୋଟେ ମେଣ୍ଟେନ ବାଲା କାର ନେଇକି ଯିବେ। ତ ପୁଣି ଆଉ ଗୋଟେ ଫ୍ୟାମିଲିୟର ଗାଡି ଆମେ ଦେଖିବା। ଆମ ପାଖରେ ରହିଛି ୱାଗନର ରହିଛି, ଆଉ ୟା ନମ୍ବରଟା ବି 0749 ନମ୍ବର। କେବେ ଅଛି ଏଇଟା?
ଏଇଟା 2016 ର ଅଛି। ଫାଷ୍ଟ ଓନର ଅଛି। 71,000 ରନିଂ କରିଛି।
ଠିକ। ଆଉ ଯଦି କହିବା ଫାଷ୍ଟ ଓନର ତ ରହିଛି ନାଇଁ କି?
ଆଜ୍ଞା।
ହେଲେ ଗାଡି ଇଏ ତ ଅପଡେଟ ଅଛି, ଆଉ ଅପଡେଟ କଥା ମୁଁ ପଚାରିବିନି। ଆଉ ଇନ୍ସୁରାନ୍ସ?
ଗାଡି ସବୁ ଆପଣ ଯୋଉ ବି ଗାଡି ଦେଖିବେ, ସବୁ ଅପଡେଟ ହେଇକି ହିଁ ଅଛି।
ଅପଡେଟ ହେଇକି ରହିଛି ନାଇଁ କି? ନା, ଦେଖିଲେ ତ ପସନ୍ଦ ଲାଗୁଛି। ଦେଖିବା, ଆପଣ ଆସନ୍ତୁ, ଆସିଲା ପରେ ଦେଖିବା କେମିତି କଣ ଲାଗିବ ଆଉ କମେଣ୍ଟ କରିବେ ସେଇଟା। ଆଉ ହେଲେ ଏଇଟା ଆମର 19ଟା କୋଉଠି ତ ଭାଇ?
ଏଇଟା ଅନୁଗୁଳ।
ଅନୁଗୁଳ ରେଜିଷ୍ଟ୍ରେସନ ଟା ଅଛି ନାଇଁ କି? ଆଉ ଯଦି କହିବା ଆକୁ କେତେ ରଖିଛନ୍ତି?
ଏଇଟା ଆପଣଙ୍କର ଆସିଯିବ 3 ଲକ୍ଷ ଫାଇନାଲ। 3 ଲକ୍ଷରେ ଆମେ ଓନରସିପ ଚେଞ୍ଜ କରିକି ଦବୁ।
କରିକି ଦବା ନା?
ଆଜ୍ଞା।
ଡାଉନ ପେମେଣ୍ଟ 70,000 ଦେଲେ ହବ?
ଆସିବ।
ହେଇଯିବ ନାଇଁ କି? ମାନେ ୟାକୁ 70,000 ଟଙ୍କା ଦେବେ, ଆରାମସେ ଆପଣ ମାନେ ଗୋଟେ ଗାଡି ନେଇକି ଯାଇପାରିବେ, ୱାଗନର ଭଳି ଗାଡି। ତାପରେ ପୁଣି ସବୁ ବା କୁହାଯାଇଛି, ଅପସନ ଦେଖିବା। ସେଇଟା ଦେଖିଲେ ମାନେ ବାଲେନୋ ଦେଖିଲେ ଚାରିଟା, ଡିଜାୟାର ଦେଖିଲେ ତିନିଟା, ୱାଗନର ସିରିଜ ଚାଲିଛି ଏବେ। ୱାଗନର ଆଉ ଗୋଟେ ଦେଖିବା ଆମ ପାଖରେ ପୁଣି ରେଡ୍ କଲର। କେବେ ଅଛି ଏଇଟା?
ଏଇଟା 2014 ର ଅଛି।
14ର ଅଛି। ଆଉ ଯଦି ଫାଷ୍ଟ ଓନର ତ?
ଫାଷ୍ଟ ଓନର ଅଛି।
ଆଉ ନମ୍ବରଟା ତ ଭଲ ଅଛି, 7367 ନମ୍ବର ଅଛି। ହେଲେ ଏଇଟା ରନିଂ ଟା କେତେ କଣ ଅଛି?
ଏଇଟା ଆପଣଙ୍କର 63,000 ରନିଂ କରିଛି।
63,000 ନା? ହେଲେ ଆକୁ କେତେ ଦବ ବା?
ଏଇଟା ଆପଣଙ୍କୁ 2.80 ଫାଇନାଲ ଆସିବ। 2.80ରେ ଆମେ ଓନରସିପ ଚେଞ୍ଜ କରିକି ଦବୁ।
ଓନରସିପ ସବୁ ଚେଞ୍ଜ କରାହବ। ମାତ୍ର 2,80,000 ଟଙ୍କାରେ ବି ଆପଣମାନେ ନେଇକି ଯାଇପାରିବେ ୱାଗନର ଗାଡି। ଡାଉନ ପେମେଣ୍ଟ ୟାକୁ ବି ସେ 70,000 ଦେଲେ ହେଇଯିବ।
ଫାଇନାନ୍ସ ଆଭେଲେବଲ।
ଆଭେଲେବୁଲ ହେଇଯିବ ନା? ତ ପୁଣି ଆମେ ଆଉ ଗୋଟେ ଗାଡି ଦେଖିବା। ଆମ ପାଖରେ ରହିଛି 7 ସିଟର ରେ, ସେ ପୁଣି ପ୍ରାଇଭେଟ ନମ୍ବର ଗାଡି, ଆଉ ପୁଣି ନ୍ୟୁ ଫେସଲିଫ୍ଟ ର ଗାଡି। ଆମ ପାଖରେ ରହିଛି ଏର୍ଟିଗା, ମାନେ ପଟିଆ ରେଜିଷ୍ଟ୍ରେସନ। କେବେ ଅଛି ଏଇଟା?
ଏଇଟା 2019 ର ଅଛି।
19ର ଅଛି?
ଆଜ୍ଞା।
ଆଉ ଡିଜେଲ ଟା ତ ନା ପେଟ୍ରୋଲ?
ଏଇଟା ଡିଜେଲ ମଡେଲ ଅଛି।
ଡିଜେଲ ମଡେଲ ଅଛି ନାଇଁ କି? ମାନେ ନ୍ୟୁ ଫେସଲିଫ୍ଟ ର ଡିଜେଲ ଟା ମିଳିବାଟା କଷ୍ଟ ହଉଛି, କିନ୍ତୁ ଯଦି ଆପଣ ମାନେ ଖୋଜୁଛନ୍ତି, ବଳଦେବ ଜୀଉକୁ ଆରାମସେ ଭିଜିଟ ଟା କରିବେ। ଆଉ ଯଦି କହିବା ୟାର ଡିଜେଲ କେମିତି କଣ ରନିଂ ଅଛି ଭାଇ ଏଇଟା?
ଏଇଟା 74,000 ରନିଂ କରିଛି। ଫାଷ୍ଟ ଓନର ଅଛି, ପ୍ରାଇଭେଟ ନମ୍ବର ଅଛି।
ହଁ, ଆଉ ଯଦି କହିବା
ଗାଡିର ପେପର, ଅଲ୍ ପେପର ଅପଡେଟ ଅଛି।
ଅପଡେଟ ଅଛି।
ଆଜ୍ଞା।
ଆକୁ କେତେ ଦବା?
ଏଇଟା 10 ଲକ୍ଷ 30 ଅଛି।
ଅଛି।
ଆପଣଙ୍କ ସବସ୍କ୍ରାଇବର ମାନଙ୍କ ପାଇଁ 10 ଲକ୍ଷ ଫାଇନାଲ ହବ।
ଫାଇନାଲ କରିଦା।
ଆଜ୍ଞା।
କି 9.90 କଲେ ହବନି?
ଚଳିବ।
ହବ।
ଆଜ୍ଞା।
ନାଇଁ କି? 10 ଲକ୍ଷରେ କାହିଁକି ନବା, 9 ଲକ୍ଷ 90ରେ ଆମେ ନେଇକି ଯିବା। ସେଥିପାଇଁ ହେଲେ ଆପଣ ମାନେ ଭିଜିଟ କରନ୍ତୁ ଆଉ କହିବେ ଓଡିଶା କାର ଦେଖିକିରି ଆସିଥିଲୁ ବୋଲି। ଆଉ ଯଦି କହିବା ଭାଇ, ଫାଇନାନ୍ସ କରିଦା। 5 ବର୍ଷ।
ଫାଇନାନ୍ସ ଆଭେଲେବଲ, 5 ବର୍ଷ।
ହଁ।
ଆଜ୍ଞା।
ଫଣ୍ଡିଂ କେତେ ହେଇଯିବ ଏଟାରେ?
ଫଣ୍ଡିଂ ଆପଣ 7 ଲାକ୍ସ ପାଖାପାଖି ଫଣ୍ଡିଂ।
7 ଲାକ୍ସ ହେଇଯିବ ନା? ଆଉ ରେଷ୍ଟ ଆମାଉଣ୍ଟ ଦବାକୁ ପଡିବ?
ରେଷ୍ଟ ଆମ ଡାଉନ ପେମେଣ୍ଟ ଦବାକୁ ପଡିବ।
ଦବାକୁ ପଡିବ। ତ ପୁଣି ଆଉ ଗୋଟେ ଟିକେ ଦେଖିବା, ଅପସନ ବା ସବୁ ଦେଖେଇବା।
ଆଜ୍ଞା।
ତ ସେଇଟା ପ୍ରାଇଭେଟ ନମ୍ବର ଦେଖିଲେ, କମର୍ସିଆଲ ହେଲେ ଗୋଟେ ଦେଖିବା। ତ ଏଇଟା ଆମର କେବେକା ଅଛି?
ଏଇଟା ବି 2019 ର ଅଛି, ଫାଷ୍ଟ ଓନର ଅଛି। ଗାଡି ଏଇଟା ବି 74,000 ରନିଂ କରିଛି। ଗାଡି ଫାଷ୍ଟ ଓନର ରେ ରହିବ। ଗାଡି ୱେଲ ମେଣ୍ଟେନ ଅଛି, କମର୍ସିଆଲ ରେଜିଷ୍ଟ୍ରେସନ ଅଛି, ଆଉ ଗାଡି ପେପର ସବୁ ଅପଡେଟ ପାଇବେ।
ଅପଡେଟ ପାଇବେ ନାଇଁ କି? ମାନେ ଦରକାର ପଡିଲେ ଆପଣ ପ୍ରାଇଭେଟ ଚାହିଁଲେ ପ୍ରାଇଭେଟ ପାଇଁ ଗୋଟେ ଅଛି, ମାନେ
ଅପସନ ଆପଣଙ୍କ ପାଖେ ଆଭେଲେବଲ ଅଛି।
Available।
Choice ଆପଣଙ୍କର।
ହଁ, ଚଏସ୍ ଆପଣଙ୍କ ପାଇଁ ଆଭେଲେବଲ ହେଇଛି, ଯୋଉଟା ନେବେ ନେବେ ଆଉ। ହେଲେ ଏଇଟା ପେଟ୍ରୋଲ ନା ଡିଜେଲ ଟା?
ଏଇଟା ବି ଡିଜେଲ ଅଛି।
ଏଇଟା ବି ଡିଜେଲ ଅଛି, ନାଇଁ କି?
ମାର୍କେଟ ରେ ଯୋଉଟା ମିଳୁନି, ଏବେ ଡିଜେଲ ମଡେଲ ଟା ମାର୍କେଟ ରେ ମିଳୁନି, କିନ୍ତୁ ଆମ ପାଖେ ଆଭେଲେବଲ ଅଛି।
ମିଳୁନି। Available
ଆପଣ ଚାହିଁଲେ ଭିଜିଟ କରିପାରିବେ, ନେଇପାରିବେ।
ନେଇକି ଯାଇପାରିବେ ନା? ଠିକ ଅଛି। ଫାଇନାନ୍ସ ସେଇ ତ ମାନେ 2.5-3 ପାଖାପାଖି ଲାଗିବ ଆଉ।
ସେମ୍ ଆସିବ।
ଆସିବ, ନାଇଁ କି? ତାପରେ ପୁଣି ଆମେ ଆଉ ଗୋଟେ ଗାଡି ଦେଖିବା, ମାନେ ନ୍ୟୁ ଫେସଲିଫ୍ଟ ର ବୋଲେରୋ। ମାନେ ଆମେ ଏଇଟା ବୋଧେ B6 B4 model ଟା।
B6 ର B4 model ଅଛି।
B6 ର B4 model ଟା ରହିଛି ନା? ଏଇଟା ବି ପଟିଆ ରେଜିଷ୍ଟ୍ରେସନ ର ଅଛି, ପ୍ରାଇଭେଟ ନମ୍ବର ପୁଣି ଅଛି, ନାଇଁ କି?
ଆଜ୍ଞା।
ହେଲେ ପ୍ରାଇଭେଟ ରେ ଏଇଟା କେବେ ଗାଡି କି? 19 ର?
ଏଇଟା 2021 ର।
21 ର। ହେଲେ ଫାଷ୍ଟ ଓନର ତ?
First owner.
ଏଇଟା କେମିତି କଣ ରନିଂ ଅଛି?
ଏଇଟା 31,000 ରନିଂ କରିଛି।
ପୁରା ତ ନୂଆ ଆକା, ନାଇଁ କି? ସବୁ ଯା ନୂଆ ନୂଆ ଗାଡି ସବୁ କୋଉଠୁ ଆଣିଲ ଭାଇ? ମାନେ ଯଦି ନୂଆ ନୂଆ ଗାଡି ଦରକାର ଅଛି, ଓରିଜିନାଲ କଲର ତ?
Original colour.
Original colour, ନାଇଁ କି?
ଆପଣ ସବୁ ଗାଡି ଟେଷ୍ଟ କରି ନେଇପାରିବେ। ଆମର କୌଣସି ଗୋଟେ ଗାଡି ରିପେଣ୍ଟେଡ ପାଇବେ ନାହିଁ।
ପାଇବେନି, ନାଇଁ କି?
ଏଇଟା 100% ବଳଦେବ ମୋଟର୍ସ ର ଗ୍ୟାରେଣ୍ଟି।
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 ଠିକ। ତ ଆକୁ କେତେ ଦବ?
ଏଇଟା 7.50 ଅଛି, ଆପଣଙ୍କ ସବସ୍କ୍ରାଇବର ମାନଙ୍କ ପାଇଁ 7.30 ଫାଇନାଲ।
7.30 ଫାଇନାଲ।
ଆଜ୍ଞା।
ମାନେ 7,30,000 ଟଙ୍କାରେ ଆପଣ ମାନେ ନେଇକି ଯିବେ, ମାନେ ବୋଲେରୋ ଗାଡି, ଯୋଉଟା ମାନେ ନ୍ୟୁ ଫେସଲିଫ୍ଟ, ମାନେ ନ୍ୟୁ ମଡେଲ ଗାଡି ଆପଣ ମାନେ ନେଇକି ଯାଇପାରିବେ। ଡାଉନ ପେମେଣ୍ଟ ଆକୁ ସେଇ 1.5-2 ଘଣ୍ଟା ଲାଗିବ ନା?
1.5ରୁ 2 ଭିତରେ ଆସିବ।
1.5ରୁ 2 ଭିତରେ ପଳେଇ ଆସିବ। ତ ମାନେ ଦେଖିଲେ ଆଜି ମାନେ ବଳଦେବ ଜିଉର ସବୁ ମାନେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ର ଗାଡି ତ ଦେଖିବାକୁ ପାଇଲେ, ତା ସହିତ ମେଣ୍ଟେନ ବାଲା ମଧ୍ୟ ଗାଡି ଦେଖିଲେ। ଯଦି ଆପଣ ମାନେ ଚାହୁଁଛନ୍ତି ଭିଜିଟ ପାଇଁ ବୋଲି, ତ ଆରାମସେ ଭିଜିଟ ମଧ୍ୟ କରିପାରିବେ। ଆଉ ଯଦି ଭିଜିଟ କଥା ଆସୁଛି, ତ ଭାଇ କହିଛନ୍ତି କେମିତି କଣ ଭିଜିଟ କରିବାକୁ ପଡିବ, ନହେଲେ ନମ୍ବର ପ୍ଲସ୍ କଲ୍ କରି ଆସିବେ ଆଉ।
ଆଜ୍ଞା।
ତ ଧନ୍ୟବାଦ ଆପଣଙ୍କୁ, ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ଗାଡି ସବୁ ଡିଟେଲ୍ସ କରି ଧନ୍ୟବାଦ।